ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ ଏବଂ କାଳଚକ୍ରରେ 30 ଏପ୍ରିଲ 2019 ଠାରୁ 18 ସେପ୍ଟେମ୍ବର 2019 ମଧ୍ୟରେ ବକ୍ରି ଅବସ୍ଥାରେ ରହିବେ ବୃହସ୍ପତି ଏବଂ ଶନି। ଏହି ଚଳନ ବିଷୟରେ ଆଗକୁ କଥା ହେବା। ତନୁ ମ୍ୟାଡାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଭଲ ଅଛନ୍ତି? କୋଉଠୁ କହୁଛନ୍ତି?
ଆଜ୍ଞା, ତାର ହଉଛି ରାଶି ହଉଛି 8/4।
ଲଗ୍ନଟା କୁହନ୍ତୁ।
ଲଗ୍ନଟା ହଉଛି ସିଂହ ଲଗ୍ନ ଆଜ୍ଞା।
ସିଂହ ଲଗ୍ନ, ତାପରେ?
ଏକରେ ଲଗ୍ନରେ ଚନ୍ଦ୍ର ରାହୁ ଅଛନ୍ତି। 2 3 ଛକି ମରା ହେଇଛି, କିଛି ନାହିଁ ସେ ଘରେ।
ଚାରିରେ?
ଚାରିରେ ମଙ୍ଗଳ ଅଛନ୍ତି।
ପାଞ୍ଚରେ?
5 6 ଏଇଭଳି ଛକି ମରା ହେଇଛି।
ସାତରେ?
ସାତରେ କେତୁ ଅଛି।
8 9 10?
ଆଠରେ ଆଜ୍ଞା ବୁଧ ଅଛି, ତା ଉପରୁ ଗାର ଦିଆ ହେଇକି 9 ଲେଖା ହେଇଛି ବୃହସ୍ପତି।
ଆଚ୍ଛା, ତାପରେ?
10ରେ ଶନି, ଆଉ ତଳକୁ ଗାର ଦିଆ ହେଇକି ରବି ଲେଖା ହେଇଛି।
ରବି, ତାପରେ?
11ରେ ଆଜ୍ଞା ଶୁକ୍ର ଅଛି, 12ରେ ଛକି ମରା ହେଇଛି ଆଉ।
ହଁ, କଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ସାର୍, ସେ ଏଥର ତାର BSc complete ହଉଛି, ଆଉ ଗ୍ରାଜୁଏସନ ପରେ ସେ MCA କରିବ, ଆଉ ତା ଭବିଷ୍ୟତ ଆଉ ତାର କଣ ଚାକିରି ଯୋଗ ଅଛି କି ନାହିଁ?
ଚନ୍ଦ୍ରମା ଏବଂ ରାହୁ ତିନୋଟି ଉପଚାର ଆପଣଙ୍କୁ ଦଉଛି। MCA କରିବାକୁ ଚାହୁଁଛନ୍ତି, ଯେତେବେଳକୁ ଲଗ୍ନ ଭାବରେ ରାହୁ ରହନ୍ତି କରିପାରିବେ ନିଶ୍ଚିନ୍ତ ଭାବରେ। Technical education MCA right form, ବଢ଼ିଆ ସିଲେକ୍ସନ୍ ଅଛି। କ'ଣ କରିବା ଦରକାର? ଉପଚାର କରିବା ଦରକାର। ଉପଚାର ଚନ୍ଦ୍ରମା ଏବଂ ରାହୁଙ୍କ ଉପଚାରର ଦରକାର। ଚନ୍ଦ୍ରମା ଏଇ ଜାଗାରେ କ୍ଷୀଣ ଅବସ୍ଥାରେ ଅଛନ୍ତି, ରାହୁ ପୀଡ଼ିତ ଅବସ୍ଥାରେ ଅଛନ୍ତି ଏବଂ କରୁଛନ୍ତି ଏଇ ଜାଗାରେ ଗୋଟେ ପିତୃଦୋଷ। ଚନ୍ଦ୍ରମା ଏବଂ ରାହୁ ଖେଚେଡ଼ି, ମାନେ ହଳଦିଆ ରଙ୍ଗର ଖେଚେଡ଼ି ଯେ ଆପଣ ଭାତରେ ପକେଇବେ, ହଳଦୀ ଏବଂ ଖେଚେଡ଼ି, ମିଠା ଖେଚେଡ଼ି କରି ପ୍ରତ୍ୟେକ ଗୁରୁବାରକୁ ଗୁରୁବାର 43ଟି ଗୁରୁବାର କୌଣସି ମନ୍ଦିରରେ ଦାନ କରିକି ଆସିବା ଦରକାର। ମନ୍ଦିର ଯେଉଁମାନେ ବ୍ୟକ୍ତି ବିଶେଷ ମାନେ ଥିବେ, ଯେଉଁମାନେ ପୂଜା କରିବାକୁ ଆସିଥିବେ, ସେମାନଙ୍କୁ ତାକୁ ପ୍ରସାଦ ଭାବରେ ଚଢ଼େଇ ସେମାନଙ୍କୁ ଦେବା ଉଚିତ ଖାଇବା ପାଇଁ। ଦ୍ୱିତୀୟରେ କ୍ଷୀରରେ ମିଶ୍ରି ପକେଇ କୌଣସି ଛୋଟ ଝିଅମାନଙ୍କୁ ଏଇ କ୍ଷୀର ଦେବା ପିଇବାକୁ ଦରକାର। ଆଉ ଜୀବନ ସାରା ଏଇ ଉପାୟ କରୁଥିବା ଦରକାର। ଜୀବନ ସାରା ମଧ୍ୟରେ କୌଣସି ସମୟରେ ଉପଚାରକୁ ବନ୍ଦ କରିବା ଉଚିତ ନୁହେଁ। ଯେତେବେଳେ ବି କୌଣସି ସାନ ଝିଅ, ଛୋଟ ଝିଅ ଘର ପାଖାପାଖି ଥିବେ କିମ୍ବା ଘରକୁ ଆସୁଥିବେ, ମିଶ୍ରି ପକେଇ ନିଶ୍ଚିନ୍ତ ଭାବରେ ସେ କ୍ଷୀରକୁ ଦିଅନ୍ତୁ। ଚନ୍ଦ୍ରମା ଏବଂ ରାହୁଙ୍କର ଏ ପ୍ରତିକାର 100% ପିଲା ପାଇଁ ଦରକାର। ବାକି ଜୀବନ ସାରା ମଧ୍ୟରେ ଚାକିରି ଜୀବନ ସୁସ୍ଥ ଅଛି, ଚାକିରି ଭଲ ଅଛି, କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, କିନ୍ତୁ ଏଇ ଉପଚାର ଦୁଇଟି ଅଛି, ନିଶ୍ଚିନ୍ତ ଭାବରେ କରିବା ଦରକାର। ଇତିଶ୍ରୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
5/2 ମୃଗଶିରା ବୃଷ ରାଶି।
ଆଜ୍ଞା।
ଏକରେ ଲଗ୍ନ।
କେଉଁ ଲଗ୍ନ? ମେଷ, ବୃଷ, ମିଥୁନ?
ଧନୁ ଲଗ୍ନ।
ଟିଭିର ଟିକେ ଭଲ୍ୟୁମ୍ ଆଜ୍ଞା ମ୍ୟୁଟ୍ କରିଦିଅନ୍ତୁ।
ଦ୍ୱିତୀୟରେ ଶନି। 3 4 5 କିଛି ନାହିଁ। ଷଷ୍ଠରେ କେତୁ ଚନ୍ଦ୍ର। ସପ୍ତମ ଅଷ୍ଟମ ନବମ କିଛି ନାହିଁ। ଦଶମରେ ଶୁକ୍ର। ଏକାଦଶରେ ରବି ବୁଧ ବୃହସ୍ପତି।
ତାପରେ?
ତାପରେ ମଙ୍ଗଳ ରାହୁ।
କ'ଣ ପ୍ରଶ୍ନ?
ମୋ ଝିଅର ବାହାଘର ଫାଇନାଲ ହେଇଛି, କେମିତି ରହିବ ତା ଲାଇଫ ଭବିଷ୍ୟତରେ ଜାଣିବା ପାଇଁ ଚାହୁଁଛି।
ଟିଭିର ଭଲ୍ୟୁମ୍ ଟିକେ କମ୍ କଲେ ଭଲ ହୁଅନ୍ତା। ଝିଅର ବାହାଘର ଠିକ୍ ହେଇଛି? ହ୍ୟାଲୋ।
ଆଜ୍ଞା ସାର୍।
କେତେ ବୟସ ଝିଅଙ୍କୁ?
ଝିଅଙ୍କୁ 25 ପ୍ଲସ୍।
ଆଉ ଟିକେ ଜୋର କୁହନ୍ତୁ।
25 ପ୍ଲସ୍।
25 ପ୍ଲସ୍।
ଆଜ୍ଞା।
ଜାତକରେ ମଙ୍ଗଳ ଏବଂ ରାହୁ, ମଙ୍ଗଳ ମାନେ ମାଙ୍ଗଲିକ, ରାହୁଙ୍କ ସହିତ ଯୁକ୍ତ ହେଇଛି, ତାମାନେ ଏଇ ଜାଗାରେ ଅଙ୍ଗାରକ ଦୋଷ। 25 ବର୍ଷ ଆୟୁ ଅତ୍ୟନ୍ତ ଦୁଃଖଦାୟୀ ହେବ, ଜୀବନ ସାରା ମଧ୍ୟରେ ସଂଘର୍ଷ ଲାଗି ରହିବ, ବିପଦ ଏବଂ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ କାଟିବାକୁ ବାଧ୍ୟ ହେବ ଏବଂ କୌଣସି ସମୟରେ ସ୍ୱାମୀଙ୍କର ସୁଖ ଏବଂ ପାରିବାରିକ ସୁଖ ମିଳିବ ନାହିଁ। ବିବାହ ଏଇ ଜାଗାରେ ଉଚିତ ନୁହେଁ କରିବା ଯେପର୍ଯ୍ୟନ୍ତ ଆୟୁ 26 ବର୍ଷ ଉପରକୁ ନ ଯାଇଛି। ମାଙ୍ଗଳିକ ଦୋଷ କାରଣରୁ 30 ବର୍ଷ ଆୟୁ ଆଗରୁ ବିବାହ ଚିନ୍ତା କରିବା ମଧ୍ୟ ଜାତକ ପାଇଁ କ୍ଷତିକାରକ। ମୋଟାମୋଟି ଭାବରେ କହିବାକୁ ଗଲେ 31 ବର୍ଷ ଆୟୁ ଆଗରୁ ବିବାହ କରନ୍ତୁ ନାହିଁ। କାରଣ କ'ଣ ନା, ଆମେ ଅନେକ ଥର ଆପଣଙ୍କୁ କହିଛୁ, ଆମେ ବିବାହକୁ ନେଇ ବା ବିବାହର କୌଣସି ପ୍ରକାର ପରିସ୍ଥିତିକୁ ନେଇ କୌଣସି ପ୍ରକାର ଉପଚାର ଦେଲେ ମଧ୍ୟ ଯେହେତୁ ଜାତକରେ ଲିପିବଦ୍ଧ ହେଇକି ଅଛି ବିବାହକୁ ଦୁଃଖ କଷ୍ଟ ଲାଗି ରହିବ, ସୁଖର ଅଭାବ ରହିବ କିମ୍ବା ପାରିବାରିକ ପରିସ୍ଥିତି ଭିତରେ କୌଣସି ଏକ ଘୋର ସଙ୍କଟ ଦେଖାଦେବ, ସେଥିପାଇଁ ଜାତକର ସେହି ସମୟରେ ବିବାହକୁ ବର୍ଜନ କରାଯିବା ଉଚିତ। ସେହି ସମୟ ମାନେ ଉକ୍ତ ସମୟ ମାନେ 26, 27, 28, 29 ବର୍ଷ, ଏହି ସମୟ ଭିତରେ ବିବାହ ଯଦି ନ କରାଯାଏ ଏବଂ 30 ବର୍ଷ ପଶ୍ଚାତ ବାହାଘରରେ ବିବାହ କରାଯାଏ, ତାହେଲେ ଅନେକ ମାତ୍ରାରେ ଯେଉଁ ଦୁଃଖ କଷ୍ଟ 26ରୁ 30 ବର୍ଷ ଭିତରେ ଦେଖାଦିଏ ତାହା ଆଉ ଦେଖାଦେବ ନାହିଁ। ତେଣୁକରି ଆପଣଙ୍କ ଉପରେ ରହିଛି ୟାର କଣ୍ଟ୍ରୋଲ। ଆପଣଙ୍କ ଝିଅ ଆପଣଙ୍କ ଉପଦେଶ ବା ସଜେସନ୍ ଆପଣ ମାନିବେ କି ନ ମାନିବେ ସେଟା ଆପଣଙ୍କର ନିର୍ଣ୍ଣୟ, କିନ୍ତୁ ଯଦି 100 ଜଣ ଝିଅଙ୍କର ଦେଖାଦେବ ତାହେଲେ ପାଖାପାଖି 99 ଝିଅଙ୍କର ଜାତକରେ ଅନେକ ପ୍ରୋବ୍ଲେମ୍ ଅଛି। ଜଣେ କିଏ ଯଦି ବହୁତ ଭଲ କର୍ମ, ପିତାମାତାଙ୍କ ବହୁତ ଭଲ କର୍ମ ଅଛି। ବାକି ରହିଲା ଏ ଝିଅର ଜାତକ ବିଷୟରେ। ଝିଅ ଜାତକ ଯେହେତୁ ଧନୁ ଲଗ୍ନର ଅଛି, ମୋଷ୍ଟଲି ପ୍ରଫେସନାଲ କ୍ୟାରିୟର ବା ଚାକିରି କରିବାକୁ ଆଗ୍ରହ ପ୍ରକାଶ କରିବ, ଫ୍ରିରେ ରହିବାକୁ ଇଚ୍ଛା କରିବ ଏବଂ ନିଜକୁ ଗୋଟେ ଅତି ଗତିଶୀଳ ମାନରେ ଯିବାକୁ ଚାହିଁବ, ମାନେ ଚାକିରି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ତେଣୁକରି ଆପଣଙ୍କ ଇଚ୍ଛା, ମୋର ଇଚ୍ଛା ଯେ ସେ ଝିଅଟି ଚାକିରି କରୁ, ଆଗକୁ ବଢ଼ୁ ଏବଂ 30 ବର୍ଷ ଆୟୁ ପରେ ବିବାହ କରୁ। ତା ଆଗରୁ ହେଲେ ମୁଁ ଯାହା ଯାହା କହିଲି ସେଗୁଡ଼ିକ ଘଟିବାର ସମ୍ଭାବନା ଅନେକ ଅଛି। ତୁଳସୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
19/9, ଧନୁ ରାଶି।
ଆଜ୍ଞା।
ମେଷ ଲଗ୍ନ।
ଡାକନ୍ତୁ।
ଆଉ 1ରେ ଲ, 6ରେ କେ, 7ରେ ବୁ ଆଉ ମ, 8ରେ ସୁ ର ଚ, 9ରେ ଚ, ସାର୍ 12ରେ ବୃ ଆଉ ରା।
ଆଜ୍ଞା। ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପୁଅର ଜାତକ ସାର୍, ସିଏ ଗୋଟେ କମ୍ପାନୀରେ ରହିଥିଲା, ଏବେ ଟିକେ ପ୍ରୋଜେକ୍ଟ ତାର ସେଠି ମାନେ ମିଳିଲାନି, ତାକୁ ବାହାର କରିଦେଇଛନ୍ତି। ଆଉ କେମିତି କ'ଣ
ଉପଚାର କରିବା, ଉପଚାର କରିବା। ଉପଚାର ଗୁଡ଼ିକ ଆପଣ ନୋଟ୍ କରନ୍ତୁ। ଉପଚାର, ପ୍ରଥମ ଉପଚାର ଭେରି ଇମ୍ପୋର୍ଟାଣ୍ଟ ଉପଚାର, ଆଉ ଏ ଉପଚାରକୁ ଜୀବନ ମଧ୍ୟରେ ଥରେ ଅତି କମରେ କରିନେବା ଦରକାର। 43 ଦିନ ପର୍ଯ୍ୟନ୍ତ 400 ଗ୍ରାମର ହରଡ଼ ଡାଲିକୁ କୌଣସି ଦେବାଳୟର ସମ୍ମୁଖରେ ରଖିଦେଇକି ଆସିବେ। କୌଣସି ଗୋଟେ ଦିନ ବନ୍ଦ କରିବା ଉଚିତ ନୁହେଁ, ସମୟ ଏକା ହେବା ଦରକାର। ଧରି ନିଅନ୍ତୁ ସକାଳ 8ଟା, ମାନେ ସକାଳ 8ଟା 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ। ଦ୍ୱିତୀୟ ବହୁତ ଇମ୍ପୋର୍ଟାଣ୍ଟ ନିୟମ, ଏବେ ଯେଉଁ ନିୟମଟି କହିବି, କୌଣସି ବି ଦିବ୍ୟାଙ୍ଗ ଅବସ୍ଥାରେ ଥିବା ବା ଆଖିରେ ଦେଖାଯାଉନଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ, 10 ଜଣ ବ୍ୟକ୍ତିଙ୍କୁ କୌଣସି ବି ବୃହସ୍ପତିବାର ଦିନ, ମାନେ ଗୁରୁବାର ଦିନ, ବର୍ଷକୁ ଗୋଟେ ଥର ନିଜ ହାତରେ ଥାଳି ଦେଇ ପରସିକି ତାକୁ ଖାଇବାକୁ ଦେବା ଦରକାର। ଏହାଦ୍ୱାରା ମଧ୍ୟ ଜାତକରେ ବୃହସ୍ପତି ଏବଂ ରାହୁଙ୍କର ଗୁରୁଚଣ୍ଡାଳ ଦୋଷ ଅନେକ ମାତ୍ରାରେ କମ୍ ହୋଇଥାଏ। ତୃତୀୟ ବହୁତ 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 ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ନାଗ କେଶର ଜାଣିଛନ୍ତି, ନାଗ କେଶରକୁ 60 ଗ୍ରାମର ନାଗ କେଶର ହେବା ଦରକାର। ଇଏ ବି ମଧ୍ୟ ଜୀବନ ସାରା ମଧ୍ୟରେ ଗୋଟିଏ ଥର କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି କୌଣସି ରାହୁ, କେତୁ ଏବଂ ଶନିଙ୍କର ଗତି ଚେଞ୍ଜ ହୁଏ କିମ୍ବା ପ୍ରତ୍ୟନ୍ତର ଦଶା, ଅନ୍ତର୍ଦଶା କିମ୍ବା ମହାଦଶା ମାନଙ୍କରେ ଜାତକରେ କୌଣସି ପ୍ରକାର ପରିବର୍ତ୍ତନ ଆସେ, ଜୀବନରେ କୌଣସି ପ୍ରକାର ଦୁଃଖ କଷ୍ଟ ଲାଗି ରହେ, ସେହି ସମୟରେ ମଧ୍ୟ 60 ଗ୍ରାମର ନାଗ କେଶରକୁ କୌଣସି ବି ନାଳ କିମ୍ବା ନର୍ଦ୍ଦମା, ପୁଷ୍କରିଣୀ, ପୋଖରୀ କିମ୍ବା ସମୁଦ୍ରରେ ଭସେଇ ଦେଇକି ଆସିବା ଦରକାର। ଏହା 43 ଦିନ ପର୍ଯ୍ୟନ୍ତ କ୍ରମାଗତ କରିବା ଦରକାର, ଜୀବନରେ ଗୋଟେ ଥର ନିଶ୍ଚିତ କରିବା ଉଚିତ। ପ୍ରମୋଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମେଷ ଲଗ୍ନ।
ମେଷ ଲଗ୍ନ।
ଲଗ୍ନରେ ମଙ୍ଗଳ, ବୁଧ, ବୃହସ୍ପତି।
ଆଜ୍ଞା।
ଦ୍ୱିତୀୟରେ ରବି। ତୃତୀୟରେ ଶୁକ୍ର, ରାହୁ।
ଆଜ୍ଞା।
ନବମରେ କେତୁ।
ଆଜ୍ଞା।
ଏକାଦଶରେ ଶନି।
ତାପରେ?
ଦ୍ୱାଦଶ ଚନ୍ଦ୍ର।
କ'ଣ ପ୍ରଶ୍ନ?
26/12 ମାନେ କେତୁ ଶୁକ୍ର ମାସରେ କେତୁ ଅନ୍ତର। କଣ ଭାରି ଜୀବନରେ ସମସ୍ୟା ସବୁବେଳେ ଲାଗି ରହୁଛି, ଦୁଃଖ ଦାରିଦ୍ର ଆଉ ବ୍ୟବସାୟରେ ଅସଫଳତା। କଣ ଟିକେ ପ୍ରତିକାର କଲେ ଟିକେ ଆମେ ଆଗକୁ ଚଳିପାରିବୁ, କୋଉ ରକମ ବେପାର କଲେ ଚଳିପାରିବୁ?
ଜାତକଟି କାହାର ଟିକେ ଜାଣିବା ଦରକାର।
ମୋରି।
କେତେ ବୟସ ଆପଣଙ୍କୁ?
ମୋର 55 ବର୍ଷ।
କୋଉଠି କୋଉ ଜାଗାରୁ କହୁଛନ୍ତି, କ'ଣ କରନ୍ତି ଏବେ, କୋଉ ବେପାର କରୁଛନ୍ତି?
ମୁଁ ବେପାର ନୁହଁ, ଅନ୍ୟ ଦୋକାନ ଚାକିରି କରିଛି। ନିଜ ବେପାର ଗ୍ରୋସରୀ ଥିଲା, ଗ୍ରୋସରୀରେ ମୋ ସ୍ତ୍ରୀକି ଦାୟିତ୍ୱ ଦେଇଛି, ଗାଁ ଦୋକାନ। ଆଉ ଆପଣ ଟିକେ ପ୍ରତିକାର କରନ୍ତୁ, କାଲି ଆପଣଙ୍କ ପାଖକୁ ଯାଇଥିଲି।
ଶୁକ୍ର ଏବଂ ରାହୁ, ଜାତକର ଶୁକ୍ର ଏବଂ ରାହୁ ଥର୍ଡ ହାଉସରେ ଅଛି। ଶୁକ୍ର ଯିଏକି ଆପଣଙ୍କ ଧନର ଅଧିପତି ଗ୍ରହ, ଶୁକ୍ର ଏବଂ ରାହୁ ପୀଡ଼ିତ ଅବସ୍ଥାରେ ଅଛନ୍ତି। ଏ ଜାତକରେ କୋଉଠି ନା କୋଉଠି ମୋଟାମୋଟି ଭାବରେ ଧନର ଆବଶ୍ୟକତା ବହୁତ ଅଛି, ଧନର ଆବଶ୍ୟକତା। ଜାତକରେ ବୁଧ, ମଙ୍ଗଳ ଏବଂ ବୃହସ୍ପତି ଲଗ୍ନ ଭାବରେ ଅଛନ୍ତି, ବୁଦ୍ଧିମାନ ଏବଂ କର୍ମଜୀବୀ, ତେଣୁକରି କର୍ମକୁ ଆପଣ ଠକନ୍ତି ନାହିଁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। କେବଳ ଗୋଟିଏ ମାତ୍ର ପ୍ରୋବ୍ଲେମ୍ ଏ ଜାତକରେ, ତାହା ହେଉଛି ଶୁକ୍ର ଏବଂ ରାହୁଙ୍କର ଶ୍ରାପିତ ଦୋଷ ଏବଂ ଶୁକ୍ର ରାହୁ ହେଉଛନ୍ତି ଆପଣଙ୍କ ଧନର ଅଧିପତି ଗ୍ରହ। ପୁଣି ଶନି ନିଜ ସ୍ଥାନରୁ, ମାନେ ଶନି ନିଜ ସ୍ଥାନରେ ଉଚ୍ଚ ଭାବରେ ଅଛନ୍ତି, କିନ୍ତୁ ଜାତକରେ ଗୋଟେ ବିଡ଼ମ୍ବନା ବେଳେବେଳେ କ'ଣ ହୁଏ ନା, ଉଚ୍ଚ ସ୍ଥାନରେ ଶତ୍ରୁଜାତୀୟ ଗ୍ରହ ଯଦି ରହିଯାଆନ୍ତି ତାହେଲେ କର୍ମକ୍ଷେତ୍ରରେ ବାଧା ଦେଖାଯାଏ। 11th ହାଉସ୍ର ଶନି ଉଚ୍ଚରେ ଅଛନ୍ତି, ଯାହା ଏ ଜାତକ ପାଇଁ ଏକ ନିର୍ଣ୍ଣାୟକ ଭୂମିକା ନେଉଥିବା ସ୍ଥଳରେ କିନ୍ତୁ ବିଶେଷ ଲାଭ ପ୍ରଦାନ କରିପାରେ ନାହିଁ। ଜାତକରେ ଅଗେନ୍ କାଳସର୍ପ ଦୋଷ, ଯାହାକି ଥର୍ଡ ହାଉସ୍ରେ ହୁଏ, ମୁଖ୍ୟତଃ ଲାଲ କିତାବ ଅନୁସାରେ ଥର୍ଡ ହାଉସରେ ଯଦି ରାହୁ କିମ୍ବା କେତୁ କିମ୍ବା କୌଣସି ଏକ ପୀଡ଼ିତ ଗ୍ରହ ରହନ୍ତି, ତାହେଲେ ଜୀବନକୁ ଅନେକ ପ୍ରକାର ଦୁଃଖ କଷ୍ଟ ଦିଅନ୍ତି, ତାହା ପୁଣି ଧନର ଅଭାବ ଦିଅନ୍ତି। ଦୁଇଟି ଉପଚାର ନିଶ୍ଚିତ ଭାବରେ କରିନେବା ଦରକାର। ଏଇ ଦୁଇଟି ଉପଚାର କରିବା କ୍ଷଣ ହିଁ ଆପଣଙ୍କୁ ବିଶେଷ ଲାଭ ମିଳିବ। ପଇଡ଼ର ଜଳ ବା ପଇଡ଼ର ପାଣିକୁ ମହାଦେବଙ୍କ ପାଖରେ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଚଢ଼ାଇବା ଦରକାର ଏବଂ ଯଦି ଆପଣଙ୍କୁ ବେଶୀ ପସିବିଲିଟିଜ୍ ଅଛି, ତାହେଲେ 6 ମାସକୁ 6 ମାସ ଏଇ ପଇଡ଼ ପାଣିକୁ ବା ପଇଡ଼ ଜଳକୁ ଚଢ଼ାଇବା ଦରକାର। ଦ୍ୱିତୀୟ ଉପଚାର ହେଉଛି ଖେଚଡ଼ି। ଅଗେନ୍ ଆଉଥରେ କହୁଛି, ଖେଚଡ଼ି ଘରେ ବନେଇବା ଦରକାର। ଯେତେବେଳେ ବି ଆପଣ ଘର ଭିତରେ ସୁବିଧା ପାଉଛନ୍ତି, ଆପଣ ଖେଚଡ଼ି ବନାନ୍ତୁ। ଖେଚଡ଼ିରେ ଆପଣ କ'ଣ କରିବେ ନା କେଶର କିମ୍ବା ହଳଦୀର ବ୍ୟବହାର କରନ୍ତୁ। କେଶର ଦ୍ୱାରା ହଳଦିଆ ରଙ୍ଗ ହୁଏ, ହଳଦୀ ଦ୍ୱାରା ହଳଦିଆ ରଙ୍ଗ ହୁଏ ଏବଂ ଏଇ ଜାତକରେ ଶୁକ୍ରଙ୍କର ଯେଉଁ ପୀଡ଼ିତ ଅବସ୍ଥାରେ ଅଛି, ତାକୁ ବୃହସ୍ପତି ଦ୍ୱାରା ଆମକୁ ଖଣ୍ଡନ କରିବାକୁ ପଡ଼େ। ଏଇ ଜାଗାରେ ଖେଚଡ଼ିରେ ନିଶ୍ଚିତ ଭାବରେ ମିଠା ପକାନ୍ତୁ। ମିଠାରେ ଗୁଡ଼ ପକାଇ ପାରିବେ କିମ୍ବା ମିଶ୍ରି ପକାଇ ପାରିବେ, ଚିନିର ବ୍ୟବହାର କରନ୍ତୁ ନାହିଁ। ଖେଚଡ଼ି ଟିକେ ବେଶୀ ଆକାରରେ ହେବା ଦରକାର। କୌଣସି ମନ୍ଦିରକୁ ଯାଇ ତାକୁ ଦେବା ଦରକାର। ଦାନ ଆକାରରେ ଆପଣ ବାଲ୍ଟିରେ ନେଇ ଆପଣ କୌଣସି ଖେଚଡ଼ିକୁ ଦେଇପାରିବେ। ସାଧାରଣ ଭାବରେ ଦେଖିବେ, ଗୁରୁଦ୍ୱାର ମାନଙ୍କରେ ପଞ୍ଜାବୀ ଲୋକମାନେ କିମ୍ବା ମାରୁଆଡ଼ି ଲୋକମାନେ ୟାକୁ ବିଶେଷ ଭାବରେ ଦିଅନ୍ତି। ସେମାନଙ୍କ ଧନ ରୋଜଗାର କ୍ଷମତା ବହୁତ ବୃଦ୍ଧି ହୋଇଥାଏ। ଆମ ଓଡ଼ିଶାରେ କ'ଣ ହୁଏ ନା, ସାଧାରଣ ଭାବରେ ହିନ୍ଦୁ ଯେଉଁମାନେ ଓଡ଼ିଆ ଲୋକମାନେ ରହୁଛନ୍ତି, ଆମେ ଯେତେବେଳେ ବି କୌଣସି ପର୍ବପର୍ବାଣୀ ହୁଏ, ସେହି ସମୟରେ ଭାତ, ଡାଲମା, ଖଟା, କ୍ଷୀରି ଦେଉ। ବାକି ସମୟରେ ସାଧାରଣ ଭାବରେ ଦେଉନାହୁଁ। କେବଳ କିଣିକି ଆମେ ଖାଇବାକୁ ପାଉ କିମ୍ବା ଖେଚଡ଼ି ଯଦି ଆପଣଙ୍କ ତିଆରି କରିଥିବେ କୌଣସି ବ୍ରାହ୍ମଣ ଲୋକ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ, ସେଇ ଖେଚଡ଼ି ଟିକେ ପାଇଦେଉ। ସିମିଲାରଲି ଆପଣ ନିଜ ଘରେ ଖେଚଡ଼ି ବନେଇ ଆପଣ ତାକୁ ଠାକୁରଙ୍କ ପାଖରେ ଜଳ ଚଢ଼େଇ ଆପଣ ଲୋକମାନଙ୍କୁ ଖାଇବାକୁ ଦେବା ଦରକାର। ଏହାଦ୍ୱାରା ଶୁକ୍ର ପୀଡ଼ିତ ଅବସ୍ଥାରେ ଥିବା ଶୁକ୍ର, କମଜୋର ଅବସ୍ଥାରେ ଥିବା ଶୁକ୍ର ଧୀରେ ଧୀରେ ଭଲ ହେବେ। ଏଇ ଦୁଇଟି ଉପଚାର ଆପଣଙ୍କ ଜୀବନକୁ ଅନେକ ଲକ୍ଷ୍ୟକୁ ପୂରଣ କରାଇବ। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମମତା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ନେକ୍ସଟ କଲର ଯିବା। ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କର୍କଟ ଲଗ୍ନ।
ଆଜ୍ଞା।
ତାପରେ 1ରେ ରବୁ।
ଆଜ୍ଞା।
5ରେ ମ। 7ରେ କେ, 6ରେ କେ, 7ରେ ଚ।
ଆଜ୍ଞା।
11ରେ ସ। 12ରେ ବୃ ସୁ ରା। ସାର୍, ସେ ଏଇଟା ପୁଅର ଜାତକ।
କ'ଣ ରାଶି ପୁଅର?
କର୍କଟ ଲଗ୍ନ, ମକର ରାଶି।
ଆଜ୍ଞା, ଠିକ ଅଛି, ପ୍ରଶ୍ନ ପଚାରନ୍ତୁ।
21/10। ସାର୍, ସେ କିଛି ପାଠ ପଢୁନି, କିଛି କଥା ମାନୁନି, ରାତି ସାରା ମୋବାଇଲ, ଦିନ ସାରା ରାତି ସାରା ମୋବାଇଲ ଦେଖୁଛି, କ୍ଲାସ ବି ଯାଉନି ଯେ ତାଙ୍କର କମ୍ପ୍ଲେନ କରୁଛନ୍ତି ଟିଚର ମାନେ।
ଉପଚାର କରିବା। କେତେ ବୟସ ପୁଅକୁ?
ପୁଅକୁ ହେଲାଣି 18 ଚାଲୁଛି।
ଆଚ୍ଛା, ମାନେ ବହୁତ ବଡ଼ ହେଇଗଲାଣି କିନ୍ତୁ ପାଠ ପଢୁନି। ଉପଚାର କରିବା ନିହାତି ଦରକାର।
କିଛି ପାଠ ପଢୁନି।
ଶୁକ୍ର ରାହୁ, ବୃହସ୍ପତି ରାହୁ ଏବଂ ଲଗ୍ନ ସ୍ଥାନରୁ ଦେଖିଲେ ବୃହସ୍ପତି ଏ ଜାଗାରେ ଯୋଗକାରକ ହେବା ଉଚିତ। ଚାକିରିର ଲର୍ଡ ମଧ୍ୟ ବୃହସ୍ପତି 12th ହାଉସରେ ଅଛନ୍ତି। ତେଣୁକରି କୋଉଠି ନା କୋଉଠି ଜୀବନରେ ଚାକିରି ଜନିତ ଦୁର୍ଭାଗ୍ୟ ଦେଖା ଦେଇପାରେ। ଜାତକରେ ଉଚ୍ଚର ବୁଧ ଏବଂ ରବି ଜାତକକୁ କୌଣସି ନା କୌଣସି ସମୟରେ କର୍ମଠ ବନେଇବ। ଆଗକୁ ବ୍ୟବସାୟ ବର୍ଗକୁ ଯିବାର ସମ୍ଭାବନା ଅନେକ ଅଛି। ମଙ୍ଗଳ ଉଚ୍ଚ ଭାବରେ ଅଛି, ତେଣୁକରି କନଷ୍ଟ୍ରକ୍ସନ କିମ୍ବା କନଷ୍ଟ୍ରକ୍ସନ ରିଲେଟେଡ୍ କୌଣସି ବ୍ୟବସାୟ କିମ୍ବା ଚାକିରି କରିବାର ସୁଯୋଗ ଆସିପାରେ ଏବଂ ତା ପରବର୍ତ୍ତୀ ସମୟରେ ବ୍ୟବସାୟ କରିପାରନ୍ତି। ଏହା ମୁଖ୍ୟତଃ ତାର ଜୀବନର ଲକ୍ଷ୍ୟ ଦେଖାଦେଉଛି, କିନ୍ତୁ ଉପଚାରର ଆବଶ୍ୟକତା ଅଛି। ଏଇ ଜାଗାରେ ଉପଚାର କରିନିଅନ୍ତୁ। 4ଟି ନଡ଼ିଆ, ତା ଦେହରେ କିଛି ବାଦାମ, କଞ୍ଚା ବାଦାମ ହେବା ଦରକାର, ଚିନା ବାଦାମ ହେଲେ ଭଲ। ତାକୁ ନେଇ କୌଣସି ଦେବୀଙ୍କ ମନ୍ଦିରରେ ଥୋଇ ଦେଇକି ଆସିବା ଦରକାର ଏବଂ ଆସିବା ସମୟରେ ଯେତିକି ବାଦାମ ରଖିବ ସେତିକି ବାଦାମ ପୁନଶ୍ଚ ନେଇକି ପଳେଇ ଆସିବ, ମାନେ ତାର ଅଧା ନେଇକି ଘରକୁ ପଳେଇ ଆସିବ। ଆଣି ଗୋଟେ ଲୁହାର ଡବା ଭିତରେ ସେ ବାଦାମକୁ ରଖିବ। ଏଇ ଉପଚାରକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିସାରିଲା ପରେ ଯେତିକି ବାଦାମ ସେ ଲୁହାର ଡବା ଭିତରେ ବନ୍ଦ ହେଇକି ରହିଥିବ, ତାକୁ କୌଣସି ଅନ୍ଧାର ଜାଗାରେ ରଖିଦେବା ଦରକାର। ଏହା କାଳକ୍ରମରେ ମାନେ ଧୀରେ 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 ଗୋଟେ ବର୍ଷ ଭିତରେ ତାହା ଖୁବ୍ ପୁରୁଣା ହେଇଯାଏ। ଏକ ବର୍ଷ ପରେ ତାକୁ କୌଣସି ନାଳ କିମ୍ବା ନର୍ଦ୍ଦମାରେ ଭସେଇ ଦେବା ଦରକାର। ବର୍ଷକୁ ଅନ୍ୟୁନ ଏକଥର ଏହି ଉପଚାର କରିନେବା ଦରକାର। ପ୍ରତ୍ୟେକ ବର୍ଷ ଜୀବନ ସାରା ମଧ୍ୟରେ ଉପଚାର କରୁଥିବା ଲୋକମାନଙ୍କ ଜୀବନରେ କୌଣସି ପ୍ରକାର ତକଲିଫ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ଏହା ଗୋଟେ ଚୂଡ଼ାନ୍ତ ପ୍ରକ୍ରିୟା। ଏହି ପ୍ରକ୍ରିୟାକୁ ନିଶ୍ଚିତ ଭାବରେ କରନ୍ତୁ। ଏଇ ଗୋଟିଏ ପ୍ରକ୍ରିୟା ଏହା ଜୀବନ ପାଇଁ ବହୁତ ହି ଭଲ। ଦ୍ୱିତୀୟ ଉପାୟ, ତୁଳସୀ ଗଛ ଯଦି ଘର ଭିତରେ ବେଶୀ ଅଛି କିମ୍ବା ତୁଳସୀ ପାଖକୁ ସେ ବହୁତ ଯାଉଛି, ତାକୁ ବର୍ଜନ କରିବା ଦରକାର। ଲଗ୍ନରେ ଯେତେବେଳକୁ ବୁଧ ରହନ୍ତି, ତୁଳସୀ ଗଛର ଯେଉଁ ମାନେ ଯେଉଁ ରହିଛି ଅରା, ସେ ଅରା ବିଶେଷ ଭାବରେ କ୍ଷତିକାରକ ହୁଏ ସମୟ ସମୟରେ। ତେଣୁକରି ଲାଲ କିତାବ ଅନୁସାରେ ଲଗ୍ନରେ ବୁଧ ତୁଳସୀ ଗଛ ଉପରକୁ ପାଖାପାଖି ଯିବା ଦରକାର ନାହିଁ। ତେଣୁକରି ତୁଳସୀ ଗଛକୁ ଉପାଡ଼ିବା ଉଚିତ ନୁହେଁ, ତାକୁ ମାରିବା ଉଚିତ ନୁହେଁ। ତେଣୁକରି ଅତ୍ୟନ୍ତ ସେବା କରିବା ଦରକାର କିମ୍ବା ଗୋଟେ ତୁଳସୀ ଘର ଭିତରେ ରଖିବା ଉଚିତ। ମିନତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ତୁଳା ରାଶି, ମିଥୁନ ଲଗ୍ନ।
ଟିକେ ଜଲ୍ଦି ଜଲ୍ଦି ଡାକି ନେବେ।
1ରେ ବୁଧ ଶୁକ୍ର।
ଆଜ୍ଞା।
5ରେ ଚନ୍ଦ୍ର ବୃହସ୍ପତି ରାହୁ, 9ରେ ଶନି, 11ରେ କେତୁ ମଙ୍ଗଳ, 12ରେ ରବି।
କ'ଣ ପ୍ରଶ୍ନ?
ପୁଅ ଆମର ମେକାନିକାଲ ଇଞ୍ଜିନିୟର, ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛି, ହେଲେ ସିଏ କହୁଛି ଯେ ତାକୁ ଭଲ ଲାଗୁନି, ସେଇଟା ଛାଡ଼ିଦଉ।
ଟିକେ କହିବେ କୋଉ ଜାଗାରେ ଅଛନ୍ତି ପୁଅ, ମାନେ କୋଉ ଜାଗାରେ?
ଦିଲ୍ଲୀରେ। ଦିଲ୍ଲୀରେ।
ଦିଲ୍ଲୀରେ। କେତେ ଥର ବିଦେଶ ଗଲେଣି ନା କେବେ ଯାଇନାହାନ୍ତି?
ହଁ, ଚାଇନା ଯାଇଛି, ଆଉ ସେଇ ଦିଲ୍ଲୀ ଯାଇଛି, ହାଇଦ୍ରାବାଦ ଯାଇଛି।
ହଁ, ଏ ଜାତକ ଅନେକ ବ୍ୟବସାୟ, ଅନେକ କ୍ଷେତ୍ରରେ ବିଦେଶ ଭ୍ରମଣର ଜାତକ ଅଛି। ଏଇ ଜାତକରେ ଅନେକ ରିସର୍ଚ୍ଚ, ଅନେକ ବଢ଼ିଆ ପସିବିଲିଟିଜ୍ ଅଛି। ଜାତକର କର୍ମ କ୍ଷେତ୍ରରେ ବାଧା ନିଶ୍ଚିତ ଭାବରେ ଅଛି, କିନ୍ତୁ ଅନେକ କ୍ଷେତ୍ରରେ ଏ ଜାତକରେ ଅନେକ ଉଚ୍ଚ ବର୍ଗର ଜାତକ ଅଛି। ତେଣୁକରି ପିତାମାତାଙ୍କୁ ମୁଁ କେବଳ ରିକ୍ୱେଷ୍ଟ କରିବି, ଏ ଜାତକ ପାଇଁ କୌଣସି ସମୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଖାଲି ବିଦେଶ ଏଇଥିପାଇଁ କହୁନି, କାରଣ ବିଦେଶରେ ଯାଇ ପିଲାମାନେ ରିସର୍ଚ୍ଚ କରନ୍ତି, ବିଦେଶରେ ଯାଇ କୌଣସି କର୍ମ ସଂସ୍ଥାନକୁ ଆଉ ଟିକେ ଆଗକୁ ବଢ଼ାନ୍ତି। ଜାତକ ଅତ୍ୟନ୍ତ ଉଚ୍ଚକୋଟୀର ହେଉଥିବା ସ୍ଥଳରେ ମଧ୍ୟ ଜାତକରେ ଚନ୍ଦ୍ରମା ଏବଂ ରାହୁଙ୍କର ଗୋଟେ ଗ୍ରହଣ ଦୋଷ ଅଛି। ଏଥିପାଇଁ ପାଖାପାଖି ଗୋଟେ ସାଉଥ୍ ସି ପର୍ଲ 11ରୁ 12 କ୍ୟାରେଟ୍ ଲକେଟ୍ ହିସାବରେ ଧାରଣ କରିବା ଦରକାର। କୌଣସି ବି ବିଧବା ସ୍ତ୍ରୀ ଲୋକମାନଙ୍କୁ, ଯେମିତିକି ମା ହୁଅନ୍ତୁ, ଆଈ ହୁଅନ୍ତୁ, ଜେଜେମା ହୁଅନ୍ତୁ, ଏମାନଙ୍କୁ ସମୟ ସମୟରେ ନିଜର ଧନରୁ, ମାନେ ନିଜର ରୋଜଗାର କରୁଥିବା ଧନରୁ କିଛି ପଇସା ନିଶ୍ଚିନ୍ତ ଭାବରେ ଦରକାର, ତାଙ୍କୁ ଦେବା ଦରକାର। ତା ଦ୍ୱାରା ଚନ୍ଦ୍ରମା ଏବଂ ରାହୁଙ୍କ ପୀଡ଼ିତ ଅବସ୍ଥାରେ ଥିବା ଏ ଚନ୍ଦ୍ରମା ଭଲ ହୁଏ। ବୃହସ୍ପତିଙ୍କ ପାଇଁ ଉପଚାରରେ ରୁଦ୍ରାକ୍ଷର ଧାରଣ କରିବା, ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ଜାତକ ପାଇଁ ସର୍ବଶ୍ରେଷ୍ଠ ହୁଏ। ଏଇ ତିନୋଟି ଉପଚାର ନିଶ୍ଚିନ୍ତ କରିନିଅନ୍ତୁ। ସମୟ ହୋଇଛି ଆଜିର ଉପଚାରର। ଖରାଦିନମାନଙ୍କରେ ନାକରେ ରକ୍ତ ପଡ଼ିବା ଏକ ସ୍ୱାଭାବିକ ଅବସ୍ଥା ହେଇଯାଏ ଏବଂ ନାକରେ ଗୋଟେ ଯେଉଁ ଆମର ନାକ ଦଣ୍ଡ ଅଛି, ତା ଭିତରେ ଗୋଟେ ମାଂସ ପିଣ୍ଡୁଳା ଅଛି, ତାହା କ'ଣ ହୁଏ ନା ଉତ୍ତପ୍ତ ଅବସ୍ଥାରେ ଫାଟିଯାଏ ଏବଂ ଧୀରେ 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 ନାକରୁ ଥପ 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 ହୋଇ ରକ୍ତ ପଡ଼େ। ଦେହରେ ଆପଣଙ୍କର ହୃଦୟ, ମାନେ ଆପଣଙ୍କର ହୃଦୟ ଭିତରେ ଥଣ୍ଡା ଏବଂ ବାହାରର ଆଟମୋସ୍ଫିୟର ଗରମ ହେଉଥିବା ସମୟରେ ଆପଣଙ୍କ ବଡି ଟେମ୍ପରେଚର ଧୀରେ ଧୀରେ ମାତ୍ରାକୁ ବଢ଼େଇଥାଏ। ସେଥିପାଇଁ ନାକରୁ ରକ୍ତ ପଡ଼େ ସାଧାରଣ ଭାବରେ ଖରାଦିନମାନଙ୍କରେ। ବହୁତ ହି ସୁନ୍ଦର ଉପାୟ କରିନେବା, ଯେଉଁଥିରେ କି ରକ୍ତ ପଡ଼ିବା ତୁରନ୍ତ ହିଁ ବନ୍ଦ ହେଇଯିବ। ଆପଣଙ୍କୁ ନେବାର ଅଛି ଗୋଟେ ଓଲି ପିଆଜ। ଓଲି ପିଆଜ ମାନେ ବଡ଼ ପିଆଜ, ତାକୁ କାଟି ନେବା ଦରକାର ଏବଂ ତାକୁ ତୁରନ୍ତ ଶୁଙ୍ଘି ନିଅନ୍ତୁ। ଏହାଦ୍ୱାରା କ'ଣ ହେବ? ନାକରୁ ପଡ଼ୁଥିବା ରକ୍ତ ତୁରନ୍ତ ବନ୍ଦ ହେଇଯିବ। ଏ ଉପଚାର କରୁଥିବା ଲୋକମାନଙ୍କର ନାକଜନିତ କୌଣସି ପ୍ରକାର ରୋଗ ଦେଖାଦିଏ ନାହିଁ। ଏବଂ ଯଦି ଖରାଦିନମାନଙ୍କରେ ଗୋଟେ ଓଲି ପିଆଜକୁ ବା ଗୋଟେ ପିଆଜକୁ ପକେଟରେ ରଖି ଯିବା ଆସିବା କରନ୍ତି, ତାହେଲେ ଟେମ୍ପରେଚର ମଧ୍ୟ କଣ୍ଟ୍ରୋଲଡ ହେଇକି ରହେ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ନମସ୍କାର।